ସତ କହୁଛ ଭଉଣୀ, ମତେ ଯେ କିଡନାପ କରିଛି ତାଙ୍କ ନାଁ ଆଦିତ୍ୟ?
ମୁଁ ତମକୁ ମିଛ କ'ଣ ପାଇଁ କହିବି? ଯିଏ ଯାହାକୁ ସାହାଯ୍ୟ କରିବାକୁ ଚାହେଁ ସେ କ'ଣ ତାକୁ ମିଛ କହେ?
ନାଇଁ, ମିଛ ଭାବୁନି। ଆଦିତ୍ୟ ମତେ କାହିଁକି କିଡନାପ କଲେ ସେଇ କଥା ଭାବୁଛି।
ଭାବିବା କ'ଣ ଦରକାର? ମତେ ପଚାରୁନୁ, ମୁଁ କହିବି।
ମାନେ?
ମୁଁ ଜାଣିଛି ସେ ଆଦିତ୍ୟ ତତେ କାହିଁକି କିଡନାପ କରିକି ଏଠିକୁ ଉଠେଇକି ଆଣିଛି।
କାହିଁକି?
ସେ କୁଆଡ଼େ ତତେ ଭଲ ପାଉଥିଲା ଆଉ ତାର ପ୍ରେମ ଜାଲରେ ତତେ ଫସେଇବାକୁ ଚାହୁଁଥିଲା। ତୁ କିନ୍ତୁ ଫସିଲୁନି, ତା ଆଡ଼ୁ ମୁହଁ ବୁଲେଇ ନେଲୁ। ସେ ରାଗରେ ସେ ତତେ ଉଠେଇ ଆଣିଛି ଆଉ ମତେ ଲାଗୁଛି ଆଗକୁ ତୁ ବହୁତ ବଡ଼ ବିପଦରେ ପଡ଼ିବୁ। ନିଶ୍ଚିତ ସେ ତତେ ତା ପ୍ରେମକୁ ମାନି ନେବା ପାଇଁ ବାଧ୍ୟ କରିବ। ଆଉ ତୁ ଯେମିତିଆ ଝିଅ, ମତେ ଲାଗୁଛି ତୁ ତା କଥାରେ ରାଜି ହବୁନି। ରାଜି ନହେଲେ ସେ ତତେ ମାରଧର କରିବ, ତୋ ଉପରେ ଅତ୍ୟାଚାର କରିବ। ପ୍ରେମଭୂତ ମୁଣ୍ଡରେ ତାର ସବାର ହେଇଛି ଯେତେବେଳେ, ତା କଥା ନ ମାନିଲେ ସେ ତତେ ମାରି ପକେଇବ। ଆରେ ହଁ, ମନେ ପଡ଼ିଲା, ମୋହିନୀ ବୋଲି କିଏ ଜଣେ ଅଛି। ମତେ ଲାଗୁଛି ଆଦିତ୍ୟ ଆଉ ମୋହିନୀ ଦୁହେଁ ସଲାସୁତୁରା ହେଇକି ଏଇ କାମ କରିଛନ୍ତି। ମୋହିନୀ କିଏ ତୁ ଜାଣିଛୁ?
ମୋହିନୀ? ପୁଣି ସେଇ ମୋହିନୀ? କିଏ ସେ? ଯଦି ତମେମାନେ ମୋହିନୀ ବୋଲି କାହାକୁ ଜାଣିଛ ତାହେଲେ ମତେ କହୁନ କାହିଁକି?
ଏସବୁ ଜାଣିବା ତୋର ଦରକାର ନାହିଁ ରେ ମା।
କ'ଣ ହେଲା ଭଉଣୀ? ମୋହିନୀ କିଏ ତୁ ଜାଣିଛୁ ତ?
ନା, ମୁଁ ଜାଣିନି।
ଯଦି ଜାଣିନୁ, ଜାଣିବାକୁ ଚେଷ୍ଟା କରୁନୁ। ତା କଥାବାର୍ତ୍ତାରୁ ମତେ ଯାହା ଲାଗିଲା ସବୁରି ମୂଳରେ ମଞ୍ଜି ହେଉଛି ସେ ମୋହିନୀ।
ମତେ ବି ସେଇଆ ଲାଗୁଛି। ମୋହିନୀ ନାଁରେ ନିଶ୍ଚୟ କେହି ସେମିତି ଅଛି ଯାହା ସହିତ ମୋ ଅତୀତ ଆଉ ବର୍ତ୍ତମାନରେ ଘଟୁଥିବା ଘଟଣା ସହିତ ସମ୍ପର୍କ ଅଛି। ମତେ ଜାଣିବାକୁ ହବ ସେ ମୋହିନୀ କିଏ।
କ'ଣ ହେଲା, ମୋ କଥା ଶୁଣିକି ଏମିତି କାଠ ପାଲଟି ଗଲୁ ଯେ? କ'ଣ ମୋ କଥା ତୋର ବିଶ୍ୱାସ ହଉନି?
ନାଇଁ, ତମକୁ ଅବିଶ୍ୱାସ କାହିଁ କରିବି? ଆଚ୍ଛା ମତେ କହିଲ, ତମେ ଏ ବିଷୟରେ କେମିତି ଜାଣିଲ, କୋଉଠୁ ଶୁଣିଲ?
ପଚାରୁଛି ଯଦି ଶୁଣ।
ନାଇଁ ମଣିଲାଲ ବାବୁ, ଆପଣ ଜମା ବ୍ୟସ୍ତ ହେବା ଦରକାର ନାହିଁ। ସେ ଝିଅ ଏଠି ବେଶ ଭଲରେ ଅଛି। ତେବେ ତାକୁ କିଡନାପ କରି ଆଣିଲା ବେଳେ ସେ ଟିକେ ଡରିଗଲା ଭଳି ମନେ ହେଉଛି। ତା ଛଡ଼ା ତାକୁ ଗାଡ଼ିରେ ନିଶା ଔଷଧ ଟିକେ ଶୁଙ୍ଘେଇ ଦେଇଥିଲି, ସେଥିପାଇଁ ସେ ଅଚେତ ଅଛି।
ଶୁଣ ଗୋପୀ, ସେ ଝିଅ ଏଠି ଯେତେ ଦିନ ପର୍ଯ୍ୟନ୍ତ ରହିବ ତାର ଯେମିତି ଏତିକି ଟିକିଏ ବି ଅସୁବିଧା ନ ହୁଏ।
କିଛି ବି ଅସୁବିଧା ହବନି, ଆପଣ ମୋ ଉପରେ ଭରସା ରଖନ୍ତୁ।
ସେ ଏଠି ଭଲରେ ରହିବା ଦରକାର। ସେ ଏଠି ଅଛି ବୋଲି ଆମ ତିନି ଜଣଙ୍କ ଛଡ଼ା ଯେମିତି ଅନ୍ୟ କେହି ନ ଜାଣନ୍ତି।
ଆପଣ ମଧ୍ୟ ମୋତେ ଠିକ୍ ସେ ଚିହ୍ନି ନାହାନ୍ତି। ମୁଁ କେବେ କଞ୍ଚା କାମ କରେନି, ଆଉ ଯାହାଠୁ ସୁପାରି ନେଇ କାମ କରେ ସେ ଲୋକ ଆଉ ମୋ ଛଡ଼ା ଦ୍ୱିତୀୟ ଲୋକ କେହି ଜାଣନ୍ତିନି। ଆପଣ ମୋତେ କିଡନାପ କରିବାକୁ କହିଛନ୍ତି, ଆପଣଙ୍କ ଛଡ଼ା ମୋ ଛଡ଼ା କିଡନାପ ବିଷୟରେ କେହି ଜାଣିବେନି।
ଠିକ ଅଛି ଗୋପୀ, କିନ୍ତୁ ଆଉ ଗୋଟେ କଥା ବି ମନେ ରଖ। ଯଦି ତୋତେ କେବେ ଦୁର୍ଗା ପଚାରେ ଯେ ତାକୁ କିଏ କିଡନାପ କରିଛି ବୋଲି, ସେ ପ୍ରଶ୍ନର କେବଳ ଗୋଟିଏ ଉତ୍ତର ହେବ, ଆଉ ସେ ଉତ୍ତରଟା ହେଉଛି ଆଦିତ୍ୟ। ଆଦିତ୍ୟ ତାକୁ କିଡନାପ କରିଛି ବୋଲି। ଆଉ ଏତିକି ହେଇଗଲେ ଗୋପୀ, ଯୋଉ କାମ କରିବା ପାଇଁ ମୁଁ ତାକୁ କିଡନାପ କରିଛି ସେ କାମଟା ମୁଁ ବେଶ ଆରାମରେ କରିପାରିବି। ଆଉ ଆଦିତ୍ୟକୁ ମୁଁ ଦୁର୍ଗାର ଶତ୍ରୁ ବନେଇଦେବି। କିନ୍ତୁ ଗୋପୀ, ତୋତେ ଆଉ ଗୋଟେ କାମ କରିବା ପାଇଁ ପଡ଼ିବ। ତା ମୁଣ୍ଡରେ କେବଳ ଏତିକି ପୂରେଇବୁ, ଆଦିତ୍ୟ ତାର ଅନିଷ୍ଟ କରିବା ପାଇଁ ହିଁ ତାକୁ କିଡନାପ କରିଛି। ଏ ଦୁନିଆରେ ମଣିଷ ଏତେ ନିଷ୍ଠୁର, ଏତେ ସ୍ୱାର୍ଥପର ବି ହେଇପାରନ୍ତି। ଏ ଆଦିତ୍ୟ କଥା ଦେଖୁନୁ, କେତେ ବଡ଼ ଘରର ପିଲା ସିଏ, ଗୋଟେ ଝିଅକୁ କିଡନାପ କରିବା ଭଳିଆ କାମ କରିପାରୁଛି। ଏ କଥା ମୁଁ ତ ଭାବି ବି ପାରୁନି। ଗୋପୀ, ତତେ ମୁଁ ଭୁଲ ବୁଝୁନି, କାହିଁକିନା ତୁ ଟଙ୍କା ନେଇଛୁ ଆଉ କିଡନାପ କରୁଛୁ। କିନ୍ତୁ ଆଦିତ୍ୟ ତତେ ଟଙ୍କା ଦେଇ କିଡନାପ କରିବା ଭଳିଆ କାମ ଯେ କଲା, ଏଇଟା କ'ଣ ଭଲ କଲା? ଏଇଟା କ'ଣ ଗୋଟେ ମଣିଷର ମଣିଷ ପୁଣିଆ? ଛି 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 ଛି, ଥୋ। ପ୍ରଥମେ ଦେଖ, ଦୁର୍ଗାକୁ ସେ ପ୍ରେମ ଅଭିନୟ କଲା। ଆଦିତ୍ୟ ଯେତେବେଳେ ଦୁର୍ଗାକୁ ପ୍ରେମ କରୁଛି ବୋଲି କହିଲା ଆଉ ଦୁର୍ଗା ତା କଥାକୁ ସ୍ୱୀକାର ନ କଲା, ସେତେବେଳେ ମୋହିନୀ କଥାରେ ପଡ଼ି ତତେ ଲଗେଇ ଏଠି କିଡନାପ କରି ନେଇ ଆସିଲା। ଛି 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 ଛି, ଏ ଆଦିତ୍ୟଟା ବି ମୋହିନୀ କଥାରେ ଖାଲି ଉଠୁବସ ହଉଛି।
ମାମୁଁ, ତମେ ଏମିତି।
ହଁ ଯା, ଏଥର ବୁଝିପାରିଲୁ ତ?
ଜେଜେମା ତାହେଲେ ଏଇଥିପାଇଁ ଆଦିତ୍ୟକୁ ବିଶ୍ୱାସ କରିବାକୁ ମନା କରିଥିଲେ। ବାରମ୍ବାର କହୁଥିଲେ ଆଦିତ୍ୟ ଯାହା କହୁଛି ଆଉ ଯାହା କରୁଛି ସବୁ ତାର ଅଭିନୟ, ମୋର ଅନିଷ୍ଟ କରିବାକୁ ତାକୁ କିଏ ପଠେଇଛି।
କ'ଣ ଭାବୁଛ ଭଉଣୀ? ତତେ ସେ ପୁଅଟା ଉଠେଇ ଆଣି ଗୋଟେ ପୁରୁଷ ନୁହଁ କା ପୁରୁଷର ପରିଚୟ ଦେଇଛି। ଜୋର ଜବରଦସ୍ତ କାହାକୁ କ'ଣ ପ୍ରେମ କରି ହୁଏ? ଏମିତି କାହାକୁ ଉଠେଇ ଆଣି ତା ମନକୁ କଷ୍ଟ ଦେଲେ ତା ମନକୁ କ'ଣ ଜିତି ହବ?
ସେ ଜିତି ଯାଇଥିଲା ଭଉଣୀ, ମୋ ମନକୁ ଜିତି ଯାଇଥିଲା। ତାକୁ ମୋ ମନକୁ ଜିତିବାର ସୁଯୋଗ ଦେଇଥିଲି ବୋଲି ଆଜି ମୁଁ ହାରିଗଲି। କାହିଁକି ଆଦିତ୍ୟ, କାହିଁକି ତମେ ଏମିତି କଲ? କାହିଁକି? ତମ ଭଲ ପାଇବାକୁ ତ ମୁଁ ମାନି ନେଇଥିଲି। ଅଜାଣତରେ ମୁଁ ତମକୁ ଭଲ ପାଇ ବସିଥିଲି। ମୋ ମନକୁ ନ ବୁଝି, ମୋ ଭଲ ପାଇବାକୁ ନ ବୁଝି ମତେ କାହିଁକି କିଡନାପ କଲ ଆଦିତ୍ୟ? କାହିଁକି କିଡନାପ କଲ ମତେ? କାହିଁକି? ମୁଁ ତମକୁ କେବେ ବି କ୍ଷମା କରିପାରିବିନି ଆଦିତ୍ୟ, ଆଉ କେବେ ବି କ୍ଷମା କରିପାରିବିନି, କେବେ ନୁହଁ, କେବେ ନୁହଁ।
କାନ୍ଦନି ଭଉଣୀ, ଜମା ବି କାନ୍ଦନି।
ଓହୋ, ଗୋପୀ ଗୋପୀ ଗୋପୀ। ହଁ, ଆରେ କିଏ ସେ ଗୋପୀ? ହଁ,
ସେ ବି ଆମର ଜଣେ ଗୁଣ୍ଡା। ଏବେ କିଛି ଦିନ ହେବ ଗୁଣ୍ଡାଗିରି କରି ସେ ଭଲ ନାଁ କମାଇଛି।
ଆଚ୍ଛା, ସେ କି ପ୍ରକାର କାମ କରୁଛି?
ସେ ସବୁ ପ୍ରକାର କାମ କରେ, କିନ୍ତୁ ଲୋକଙ୍କୁ ଉଠେଇ ଆଣିବାରେ ସେ ଏକ୍ସପର୍ଟ। ଟଙ୍କା ନେଇ ବଡ଼ ବଡ଼ ଘର ପୁଅ ଝିଅମାନଙ୍କୁ ସେ ଉଠେଇ ଆଣେ। ମୁଁ ଯାହା ଭାବୁଛି, ଆପଣ ଯେଉଁ ଝିଅ କଥା କହୁଛନ୍ତି ତାକୁ ବି ଉଠେଇ ଆଣିବାରେ ସେ ଗୋପୀର ହାତ ଥିବ।
ସେ କୋଉଠି ରୁହେ ତାର ଠିକଣା ଜାଣିଛୁ?
ଠିକଣା ମାନେ ତା ଘର।
ନା, ତା ଘର ବିଷୟରେ ମୋର ଜାଣିବା ଦରକାର ନାହିଁ। ସେ ଯାହାକୁ କିଡନାପ କରେ, କୋଉଠି ନେଇ ରଖେ, ସେ ବିଷୟରେ ମତେ ଜାଣିବା ଦରକାର।
ସେ ଠିକଣା ମୁଁ ଜାଣିନି, ତା ପାଖରେ କାମ ତା ଲୋକକୁ କିନ୍ତୁ ମୁଁ ଜାଣିଛି। ତାକୁ ପଚାରିଲେ ସେ ହୁଏତ ସେ ଠିକଣା କହିପାରିବ।
ସେ କହିବ ତ?
ସେଇଟା ତ ମୁଁ କହିପାରିବିନି, ତାକୁ ପଚାରିଲା ପରେ ଜଣାପଡ଼ିବ।
ଠିକ ଅଛି, ଚାଲ, ମତେ ତା ପାଖକୁ ନେଇ ଚାଲ।
ଆପଣ ତା ପାଖକୁ ଯିବେ?
ଦେଖ, ତୁ ଭଲ ଭାବେ ଜାଣିଛୁ ବୁଲେଇ ବଙ୍କେଇ ମୁଁ କିଛି କରେନି। ତା ପାଖକୁ ସିଧା କଲେ କ'ଣ କିଛି ଅସୁବିଧା ଅଛି?
ନାଇଁ ଯେ, ମୁଁ ଆପଣଙ୍କୁ ଭଲ ଭାବେ ଜାଣିଛି, ଆପଣ ଦୁର୍ଗାଦେବୀଙ୍କ ପୁଅ। ଆପଣଙ୍କ ଭଳି ଲୋକ ସିଧା ସେ ଗୁଣ୍ଡା ସହିତ କଥାବାର୍ତ୍ତା ମୋତେ ଠିକ୍ ଲାଗୁନି। କାଳେ ସେ ଆପଣଙ୍କୁ ମନା କରିବ, ଆପଣ ଯଦି କିଛି ଓଲଟା ସିଧା କଥା କହିବ ତାହେଲେ ମୋତେ ଖରାପ ଲାଗିବ। ଆପଣଙ୍କୁ ଅପମାନ କଲା ଭଳି କିଏ କିଛି କହିଲେ ମୋତେ ଭଲ ଲାଗିବନି। ସେଇଥିପାଇଁ ମୁଁ ଭାବୁଛି ଆଗ ମୁଁ ଯାଇ ତାଙ୍କ ସହିତ କଥା ହେଇଯାଏ, ତାପରେ ଆପଣ ତାଙ୍କ ସହିତ ମିଶିବେ।
ଓହୋ, ସେସବୁ କିଛି ଦରକାର ନାହିଁ। ତୁ ମୋତେ ତା ପାଖକୁ ନେଇକି ଚାଲ, ସେ ଯାହା ହବ ମୁଁ ବୁଝିବି।
ଠିକ୍ ଅଛି, ଚାଲନ୍ତୁ।
ହେ ମା ଅମ୍ବିକା, ମୋ ଝିଅକୁ, ମୋ ଦୁର୍ଗାକୁ ତୁ ଫେରେଇ ଦେ ମା। ପିଲାଟି ଦିନରୁ ତୁ ତାକୁ ସାହାଯ୍ୟ କରିଛୁ, ଏବେ ବି ସବୁ ବିପଦରୁ ତାକୁ ରକ୍ଷା କର ମା, ତାକୁ ରକ୍ଷା କର।
କଣ ହେଲା? ତମେ ପୋଲିସ ଷ୍ଟେସନ ଯାଇଥିଲ?
ହଁ ମାଉସୀ, ପୋଲିସ ଷ୍ଟେସନରେ ଆମେ ମିସିଂ ରିପୋର୍ଟ ଲେଖେଇ ଦେଇକି ଆସିଛୁ।
ପୋଲିସ କଣ କହିଲେ?
ସେମାନେ କହିଲେ ଯେ ବହୁତ ଜଲ୍ଦି ଆମ ଦୁର୍ଗାର ସନ୍ଧାନ ମିଳିଯିବ ବୋଲି।
ପୋଲିସ ତ ଖୋଜିବେ, କିନ୍ତୁ ପୋଲିସଙ୍କ ଭରସାରେ ଆମମାନେ ତ ଚୁପଚାପ ହେଇକି ଘରେ ବସିବାନି ନା।
ମୁଁ ବି ସେଇ କଥା ଅଜୟକୁ କହୁଥିଲି। ଆମେ ତ ପୋଲିସରେ ଖବର ଦେଇକି ଆସିଲୁ, ତାପରେ ବି ଆମେ ଦୁର୍ଗାକୁ ଖୋଜିବାକୁ ଯିବୁ। ଆମେ ଖାଲି ଏତିକି କହିବାକୁ ଆସିଲୁ ଯେ ତମମାନେ ଜମା ବ୍ୟସ୍ତ ହୁଅନି, ଦୁର୍ଗାକୁ ଖୋଜିବା ପାଇଁ ଯାହା କିଛି କରିବା ଦରକାର ଆମେ ଦି ଜଣ କରିବୁ।
ଏବେ ଆମେ ପୁଣି ଥରେ ମଉସାଙ୍କର ଆଉ ମୋର ଦୁର୍ଗାକୁ ଖୋଜିବା ପାଇଁ ଯିବୁ।
ହଁ, ସେଇଆ କର। ମୋହିନୀ ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ। ଆଦିତ୍ୟ ବୋଲି ଯୋଉ ପିଲା, ତା ଉପରେ ବି ନଜର ରଖିବ, ମୋର ତା ଉପରେ ବି ବିଶ୍ୱାସ ନାହିଁ।
ମୁଁ ବି ସେ କଥା କହୁଛି, କାହାକୁ ବିଶ୍ୱାସ ନାହିଁ। ଦୁର୍ଗା ଘରକୁ ନ ଫେରିବା ପର୍ଯ୍ୟନ୍ତ କାହାକୁ ବିଶ୍ୱାସ ନ କରି କାହା କଥାରେ ଜମା ଭରସା କରନି। ତମେ ମାନେ ଯାଅ, ଦୁର୍ଗାର ସନ୍ଧାନ ନିଅ। ଦୁର୍ଗା ନ ମିଳିବା ଯାଏ ଆମେ ମାଙ୍କ ପାଖରେ ଦୀପ ଜାଳିକି ବସିବୁ। ମା ନିଶ୍ଚୟ କିଛି ନା କିଛି କରିବେ। ଆମ ଦୁର୍ଗାର ସନ୍ଧାନ ମିଳିଯିବ, ନିଶ୍ଚୟ ମିଳିଯିବ।
ହଉ ମାଉସୀ, ଆମେ ଏଥର ଆସୁଛୁ। ମଉସା ଚାଲନ୍ତୁ ଯିବା।
ମତେ ଏଠୁ ଚାଲିଯିବାକୁ ହବ, ଯେମିତି ହେଲେ ବି ଏଠୁ ଚାଲିଯିବାକୁ ହବ। ମୁଁ ଏଠି ରହିପାରିବିନି। ସେ ଆଦିତ୍ୟ ଭଳିଆ ପିଲା ପାଖରେ ମୁଁ ହାର ମାନି ପାରିବିନି। ହଁ, ମୁଁ ଏଠୁ ଚାଲିଯିବି। ଆଉ ମତେ ଏଠୁ ଯିବା ପାଇଁ କେବଳ ତମେ ହିଁ ସାହାଯ୍ୟ କରିପାରିବ ଭଉଣୀ, କେବଳ ତମେ ହିଁ ସାହାଯ୍ୟ କରିପାରିବ। ମତେ ସାହାଯ୍ୟ କରିବନି? କଣ କହୁଛ ଭଉଣୀ? କିଛି ବି କହୁନ କାହିଁକି? କୁହ ତ, ମତେ ସାହାଯ୍ୟ କରିବ ନା ନାଇଁ? କୁହ ଭଉଣୀ।
କେମିତି ମୁଁ ତୁମକୁ ଖସି ପଳେଇବାରେ ସାହାଯ୍ୟ କରିପାରିବି?
ସେ କଥା ତ ମୁଁ ଜାଣିନି ଭଉଣୀ, ଖାଲି ଏତିକି ଜାଣିଛି ତମେ ହିଁ ମତେ ସାହାଯ୍ୟ କରିପାରିବ, କେବଳ ତମେ ହିଁ। ହଁ ଭଉଣୀ, କେବଳ ତମେ ମତେ ସାହାଯ୍ୟ କରିପାରିବ।
ନାଇଁ ଭଉଣୀ, ତମକୁ ମୁଁ ସାହାଯ୍ୟ କରିପାରିବିନି। ଏମିତି ଆଉ ଜଣେ ଖସିଯିବାକୁ ଚେଷ୍ଟା କରିଥିଲା, ଗୋପୀ ଭାଇ ତାକୁ ଧରି ଆଣି ତା ଆଙ୍ଗୁଠି କାଟି ଦେଇଥିଲା। ତମେ ଯଦି ଖସି ପଳେଇବାକୁ ଚେଷ୍ଟା କର, ଧରା ପଡ଼ିଗଲେ ସେ ତମର ଯେ କ'ଣ କରିବ, ଏମିତିକି ସେ ତମ ଜୀବନ ବି ନେଇଯାଇପାରେ।
ଇଏ ଆଦିତ୍ୟ ନାରାୟଣ ଦେବ, ଦୁର୍ଗା ତୁମ ନାଁ ଜାଣିଥିବ, ଇଏ ତାଙ୍କରି ପୁଅ।
ଭାଇ ନମସ୍କାର।
ଏଇ, ତୋ ପାଖରେ ଗୋଟେ କାମ ଅଛି।
ହଁ କୁହନ୍ତୁ।
ଗୁରୁ,
ତୁ ଗୋପୀ ପାଇଁ କାମ କରୁଛୁ?
ଆପଣ କଥା କ'ଣ ପାଇଁ ମୋତେ ପଚାରୁଛନ୍ତି?
ତୋତେ ଯାହା ପଚାରିଲି କହ, ମତେ ପ୍ରଶ୍ନ ପଚାରନି।
ହଁ, ମୁଁ ତାଙ୍କ ପାଖରେ କାମ କରୁଛି।
ତାହେଲେ ଗୋପୀ କ'ଣ ସବୁ କରୁଛି ତୁ ଜାଣିଥିବୁ?
ଆପଣ ମୋ ଠାରୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ଆଜି ଗୋପୀ ଗୋଟେ ଝିଅକୁ କିଡନାପ୍ କରିଛି, ସେ ବିଷୟ ଜାଣିଛୁ? ତତେ କ'ଣ ପଚାରିଲି ପରା, ଗୋପୀ ଦୁର୍ଗା ନାଁରେ ଗୋଟେ ଝିଅକୁ କିଡନାପ୍ କରିଛି, କୋଉଠି ରଖିଛି ଜାଣିଛୁ?
ନାଇଁ, ମୁଁ କହିପାରିବିନି।
କହିପାରିବନି? ତୁ ତା ପାଇଁ କାମ କରୁଛୁ, ସିଏ କାହାକୁ କିଡନାପ୍ କରୁଛି ସେ ବିଷୟ ଜାଣିନୁ? ତୁ ବି ଯାଇଥିଲୁ ନା?
ନାଇଁ ନାଇଁ, 8 ଦିନ ହେଲାଣି ମୁଁ ତ ଗାଁକୁ ଯାଇଥିଲି। ମୁଁ ଆଜି ସକାଳେ ଆସି ପହଞ୍ଚିଲି। ଆଉ ୟା ଭିତରେ ଗୋପୀ ଭାଇ କ'ଣ କରିଛି ମୁଁ ତ ଜାଣିନି।
କିନ୍ତୁ ମତେ ଯିବାକୁ ହବ, ଯେମିତି ହେଲେ ଏଠୁ ଯିବାକୁ ହବ ଭଉଣୀ। ତମେ ନିଜେ ଭାବିକି କୁହ ଭଉଣୀ, ମୁଁ ଏଠୁ କେମିତି ଯିବି, କେମିତି ଏଠୁ ଯିବି?
ତମେ କାହିଁକି ଯିବାକୁ ଚାହୁଁଛ? ଗୋପୀ ଭାଇ କହୁଥିଲା ଆଦିତ୍ୟ ତମକୁ ଖୁଆଇ ପିଆଇ ଯତ୍ନରେ ରଖିବାକୁ କହିଛି। ତାମାନେ ସେ ତମର କିଛି କ୍ଷତି କରିବାକୁ ଚାହୁଁନି। ଯଦି ସେ ତମର କିଛି କ୍ଷତି କରିବନି, ତାହେଲେ ଏଇ କେଇଟା ଦିନ ରହିଗଲେ ତମର ଅସୁବିଧା କ'ଣ? ତମେ ଦେଖିବ ସେଦିନ ତମକୁ ଏଠୁ ନିଶ୍ଚିନ୍ତ ଚାଲିଯିବାକୁ କହିବ। କାରଣ ଯିଏ ତମକୁ ଭଲ ପାଉଛି, ତମେ କଷ୍ଟରେ ରୁହ ଏକଥା ସେ କେବେ ଚାହେଁନି।
ତମେ ଭୁଲ ବୁଝିଛ ଭଉଣୀ, ଆଦିତ୍ୟ ମଣିଷ ନୁହେଁ, ଅମଣିଷ। ସେ ମତେ ଭଲ ପାଇବା, ମୋର କେୟାର କରିବା, ଏ ସବୁ ହଉଛି ତାର ନାଟକ। ଆଉ ମୁଁ ଏସବୁ ବେଶ ଭଲ ଭାବରେ ବୁଝି ସାରିଛି। ତା ଭଳି ଲୋକ କିଛି ବି କରିପାରନ୍ତି। ଯିଏ ମତେ ଭଲ ପାଇବାର ଅଭିନୟ କଲା, ମୁଁ ତା ଅଭିନୟକୁ ସତ ବୋଲି ମାନି ନେଲା ପରେ ଆଉ ଗୋଟେ ଝିଅକୁ ଯାଇ ବାହା ହେଇଗଲା। ତାପରେ ମୁଁ ତା ଭଲ ପାଇବାକୁ ଆକ୍ସେପ୍ଟ କଲିନି ବୋଲି ମତେ କିଡନାପ କରିବା, ଏଇଭଳି ପିଲା କିଛି ବି କରିପାରନ୍ତି ଭଉଣୀ, କିଛି ବି କରିପାରନ୍ତି। ଏଠି ବି ସେ ସେମିତି କିଛି କରିପାରେ।
ସେ ମତେ କିଛି କରିବାକୁ କହିବ ଆଉ ମୁଁ ତା କଥା ମାନିବିନି, ତାହେଲେ ତ ସେ ମତେ ମାରି ବି ଦେବ। ତମେ କ'ଣ ଚାହୁଁଛ ଭଉଣୀ? ତମ ଆଖି ସାମ୍ନାରେ ତମର ଏ ଭଉଣୀ ଉପରେ ଆଦିତ୍ୟ ଭଳିଆ ଗୋଟେ ଅମଣିଷ ଅତ୍ୟାଚାର କରିବ, ତାକୁ ମାରିଦବ, ଆଉ ତମେ ଏସବୁ ଦେଖିପାରିବ?
ନାଇଁ ଭଉଣୀ ନାଇଁ, ତମକୁ ଦେଖିବା ପରେ ମୋର ତମ ଉପରେ ମାୟା ଆସିଯାଇଛି। ତମର କିଏ କିଛି କ୍ଷତି କଲେ ସେଇଟା ମୁଁ ଜମା ଦେଖିପାରିବିନି।
ତାହେଲେ ତମେ କ'ଣ କହୁଛ ଭଉଣୀ? ମତେ ଏଠୁ ଯିବା ପାଇଁ ତମେ ସାହାଯ୍ୟ କରିବ?
କିଏ ସତ କହୁଛି କିଏ ମିଛ କହୁଛି ସେଟା ମୋ ମୁହଁ ଦେଖିଲେ ଜାଣିପାରେ। କହ, ସେ କିଡନାପ କରି କୋଉଠି ରଖିଛି?
କହିଦେ, ସବୁ କହିଦେ, ଯାହା ଜାଣିଛୁ ସବୁ କହିଦେ।
କହ, କହିବୁ ନା?
ନାଇଁ, କହିବି, ସବୁ କଥା କହିବି, ସବୁ ସତ କହିବି।
କହ। କ'ଣ କହିଲା ବୁଝିପାରିଲୁ?
ହଁ।
ଚାଲ।
ମାମୁଁ, ଦୁର୍ଗା ସାଙ୍ଗରେ ମିଶିବାର ଉଚିତ ସମୟ ଆସିଯାଇଛି। ତାକୁ ଏବେ ଦେଖା କରିକି ତା ସାଙ୍ଗରେ କଥା ହେବା ଉଚିତ।
ହଁ ଭଣଜା, ସେଥିପାଇଁ ତ ଆମେ ଏଠିକୁ ଆସିଛୁ। ଗୋପୀ, ସେ ଝିଅ କାହିଁ? ଆମେ ତାକୁ ଦେଖା କରିବାକୁ ଚାହୁଁଛୁ।
ଆରେ ସେ ତ ଶୋଇଥିଲା, ଉଠିଛି କି ନାହିଁ ପଚାରିକି କହୁଛି। ସାରଳା, ଏ ସାରଳା, ସାରଳା, ଏ ସାରଳା। ଏସବୁ କ'ଣ ସାରଳା, ମୁଣ୍ଡରେ କ'ଣ ପାଇଁ ଓଢ଼ଣା ଦେଇଛୁ?
ହେଠି ଗୋପୀ ଭାଇ, ଆଉ ଏତିକି ଜାଣିପାରୁନ ଯେ ଆମ ବାପା ମାଇ ପିଲାଟା, ବାହାର ଲୋକଙ୍କ ଆଗରେ ମତେ ଲାଜ ମାଡ଼ିବନି?
ହଉ ହଉ, ଲାଜ ସେତିକି ଥାଉ। ସେ ଝିଅଟା ଖବର କ'ଣ କହିଲୁ?
କି ଖବର ନବାକୁ ଚାହୁଁଛୁ?
ଆରେ ସେ ଶୋଇଥିଲା, ଉଠିଲାଣି କି ନାହିଁ?
ଡାକି ଡାକି ଥକି ଗଲିଣି ଗୋପୀ ଭାଇ, ହେଲେ ସେ ମୋ କଥା ଜମା ବି ଶୁଣୁନି। ସେ ଉଠିଲେ ମୁଁ ତାକୁ କହିଦେବି, ହେଲା?
କ'ଣ ହେଲା? ଝିଅଟା ସେତିକି ବେଳୁ ଶୋଇଛି?
ନାଇଁ ତ ମୁଁ କଣ ତମକୁ ମିଛ କହୁଛି ଯେ?
ହଉ ହେଲା, ଦେଖୁତା, ସେ ଉଠିଲେ ମତେ ଜଣେଇବୁ। ଶୁଣିଲେ ତ, ଏପର୍ଯ୍ୟନ୍ତ ସେ ଝିଅର ନିଦ ଭାଙ୍ଗିନି। ଯୋଉ କ୍ଲୋରୋଫର୍ମ ନିଶା ତାକୁ ଶୁଙ୍ଘେଇଥିଲି, ଏପର୍ଯ୍ୟନ୍ତ ସେ ନିଶାରେ ଶୋଇଛି। ଏବେ ତମେ ତା ପାଖକୁ ଗଲେ କିଛି ଲାଭ ହବନି, ବରଂ ଆପଣ ଯାଆନ୍ତୁ, ମୁଁ ଖବର ଦେଲେ ଆପଣ ଆସିବେ। ସାରଳା, ସାରଳା, ତୋ ହାତରେ ମୁଦି? ତୁ ତ କେବେ ମୁଦି ପିନ୍ଧିବା ମୁଁ ଦେଖିନି। ଏ ଦାମିକିଆ ସୁନା ମୁଦି କୋଉଠୁ ପାଇଲୁ? ପଚାରୁଛି ପରା, ଏ ମୁଦି କୋଉଠୁ ପାଇଲୁ? ତୋ କଥାବାର୍ତ୍ତା ଆଉ ତୋ କଣ୍ଠସ୍ୱର ବି ଆଜି ଅଲଗା ଲାଗୁଛି, ଏତେ ବଦଳିଗଲୁ କେମିତି?
ଏଇ, ଆଉ କେତେ ବାଟ ରହିଲା?
ଆଉ ବେଶୀ ବାଟ ନୁହେଁ, ଅଳ୍ପ ବାଟ, ସିଧା ଚାଲନ୍ତୁ।
ଆରେ କିଛି କହୁନୁ କାହିଁକି? କ'ଣ ପାଇଁ ଏମିତି ବଦଳିଗଲା ଭଳିଆ ଲାଗୁଛୁ? ଏ ମୁଦି କାହାର, କୋଉଠୁ ଆଣିଲୁ କହ?
ଆଉ ମୁଦିଟା ଦେଖିକି ଭାରି ଲୋଭ ଲାଗିଲା ଲୋ ଗୋପୀ ଭାଇ, ସେଇଥିପାଇଁ କି ମୁଁ ତା ହାତରୁ ନେଇଯାଇଛି।
ତା ହାତରୁ ମାନେ ସେ ଝିଅଟା ହାତରୁ? ତୋର ତ ଚୋରି କରିବା ଅଭ୍ୟାସ ନଥିଲା, ଏ ଅଭ୍ୟାସ କେବେଠୁ ହେଲା? ତୋ ଲୋଭଟା ଟିକେ ବେଶୀ ବୋଲି ମୁଁ ଜାଣିଛି। ଲୋଭରେ ଚୋରି କରିବା ଆଉ ଜିନିଷ ଛଡ଼େଇ ଆଣିବା ସେ ଗୁଣ ଅଛି ବୋଲି ଆଜି ଜାଣିଲି। ହଉ ଯା ଯା, ସେଇ ଝିଅଟା ପାଖରେ ଥା, ସେ ଉଠିଲେ ମତେ ଖବର ଦବୁ।
ଏଇଟା ଗୋଟେ ଭଲ ସୁଯୋଗ, ମତେ ଏବେଠୁ ଚାଲିଯିବାକୁ ହବ।
ମାନେ ମୋ ସନ୍ଦେହ ଠିକ, ସାରଳା ଭଉଣୀ ଯାହା କହୁଥିଲେ ଠିକ କହୁଥିଲେ। ମତେ ଆଦିତ୍ୟ କିଡନାପ କରିଛନ୍ତି।